ହାଏ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ଓଡ଼ିଆ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଆସନ୍ତୁ ଜାଣିବା ଏ ଭିଡ଼ିଓରେ କେମିତି ଆପଣ ଆପଣଙ୍କ GDS result ମୋବାଇଲରେ ଦେଖିପାରିବେ। ତ ଏଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରି ଦେଖାଇ ଦେଉଛି। କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିସାରିଲା ପରେ ଏମିତି ଏକ ପେଜ୍ ଇଣ୍ଟରଫେସ୍ ହେବ। ହେଇସାରିଲା ପରେ ଏଠାରେ ସର୍ଚ୍ଚ ବଟନ୍ରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି IndianPostGDSonline.gov.in। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରି ନେଉଛି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଠାରେ ଏମିତି ଏକ ପେଜ୍ ଆସିବ। ଆସିସାରିଲା ପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ର 5 ନମ୍ବର କଲମରେ ଦେଖନ୍ତୁ ଲେଖା ହେଇଛି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ସରି, କ୍ଲିକ୍ କରିସାରିଲା ପରେ ଆପଣଙ୍କ ଠାରେ ଏମିତି ଏକ ଆଇବ, ଆଉ ଥରେ ସବୁ ଷ୍ଟେଟ୍ର ନାଁ ଆସିବ। ତାପରେ ଏଠାରେ ଆପଣ ଯେଉଁ ଷ୍ଟେଟ୍ ରହିଥିବେ ସେଇ ଷ୍ଟେଟ୍ରେ କ୍ଲିକ୍ କରିନେବେ। ତ ଆମେ ହେଉଛି ଓଡ଼ିଶାର, ଆମେ ଓଡ଼ିଶାରେ ଏଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଠାରେ ଏମିତି ଏକ ପେଜ୍ ଆଇବ। ତାପରେ ଏଠି ଡାଉନଲୋଡ଼୍ ଅପସନ୍ ଆଇବ, ଡାଉନଲୋଡ଼୍ରେ କ୍ଲିକ୍ କରିବେ। ଯଦି ଡାଉନଲୋଡ଼୍ ଅପସନ୍ ହେଉଛି ବୋଲେ ଆପଣଙ୍କ ମୋବାଇଲରେ ଜାଣିବେ ଯେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼ିଂ ଦେଖେଇଲା। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ହେଇକି ଅଟୋମେଟିକ୍ ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଆସିବ PDF ହେଇକି। ହେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେତିକି ସିଲେକ୍ଟ ହେଇଛନ୍ତି ତାଙ୍କର ନାଁ ଆସିଛି, ଆପଣ ସେମାନେ କେଉଁ ଡିଭିଜନଟି ପକାଇଥିଲେ ସେ ଡିଭିଜନଟି ଆସିଛି। ଆପଣ ଏଠାରେ ଦୁଇ ପ୍ରକାର ଦେଖିପାରିବେ ଆପଣଙ୍କ ରେଜଲ୍ଟ କେମିତି ସିଲେକ୍ଟ ହେଇଛନ୍ତି। ଆପଣ ଯେଉଁ ଡିଭିଜନ ପକାଇଥିଲେ ସେ ଡିଭିଜନକୁ ପାଖକୁ ଯିବେ। ଦେଖନ୍ତୁ, ଏଇଟା ଆସ୍କା ଡିଭିଜନ। ଆସ୍କା ଡିଭିଜନରେ ଆପଣ ଏଇଟା ଆପଣଙ୍କର ନାଁ ଦେଖିପାରିବେ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରି ଆପଣ ଜାଣିପାରିବେ ଆପଣ ସିଲେକ୍ଟ ହେଇଛନ୍ତି ବୋଲି। ଆଉ ଯଦି ଆପଣ ଏତେ ଟାଇମ୍ ନାହିଁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ, ତ ତାହେଲେ ଆପଣ ଦେଖନ୍ତୁ, ଉପରେ ଏଠି ସର୍ଚ୍ଚର ଆଇକନ୍ ଅଛି, ସର୍ଚ୍ଚର ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁଟି ଏଣ୍ଟର କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ନାଁ ଏଣ୍ଟର କରି ଦେଖାଇ ଦେଉଛି। ଚନ୍ଦନ ସେଠୀ। ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ଯେଉଁ ଯଦି ଭାବିନିଅନ୍ତୁ ଆପଣ ନାଁ ମାରି ସାରିଲା ପରେ ଆପଣଙ୍କ ନାଁରେ ଏମିତି ରେଡ଼୍ ଚିହ୍ନ ଦେଖାଇଲା, ତାହେଲେ ଜାଣିବେ ଯେ ଆପଣ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଚନ୍ଦନ ସେଠୀ ସିଲେକ୍ଟ ହେଇଛନ୍ତି, ଏସ୍ସିର, ସେ ଆସ୍କା ଡିଭିଜନରେ ପକାଇଥିଲେ। ତ ଜାଣିଦେବେ ଯେ ଆପଣ ସିଲେକ୍ଟ ହେଇଛନ୍ତି। ଆଉ ଯଦି ଆପଣ ଏଇଠି ନାଁ ମାରି ସାରିଲା ପରେ ବି ଦେଖନ୍ତୁ, ନାଁ ମାରିଦେଉଛି। ନାଁ ମାରି ସାରିଲା ପରେ ବି ଦେଖନ୍ତୁ, ଏଇଠି ଦେଖେଇବ କିଛି ବି ଯଦି ରେଡ଼୍ ଟିକ୍ ନ ଆସିଲା, ନୋ ମ୍ୟାଚ୍ ଫାଉଣ୍ଡ ଦେଖେଇଲା, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ସିଲେକ୍ଟ ହେଇନାହାନ୍ତି। ତ ଏମିତି ଦେଖିପାରିବେ ଆପଣ। ଆଉ ଯଦି ଆପଣ ଏମିତି ଦେଖିବାକୁ ଚାହୁଁଛନ୍ତି ବୋଲେ ଏମିତି ତଳକୁ ତଳକୁ ଯାଇକି ଡିଭିଜନ୍ ସର୍ଚ୍ଚ କରି କ୍ଲିକ୍ କରି ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଆଗ ନୂଆ ଭିଡ଼ିଓରେ ଦେଖା ହେବା, ସେବେ ଯାଏ ବାଏ।